ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଦେଖିପାରୁଥିବେ ଏଇଠି ସକାଳୁ ସକାଳୁ ହଜବେଣ୍ଡ ୱାଇଫ୍ ମିଶିକିନା ଫ୍ରିଜ୍ରେ ଆମର ମାଛ ଥିଲା, ତ ମାଛ ଥିଲା, ଚିଙ୍ଗୁଡ଼ି ନେଇ ଆସିଥିଲେ। ଚିଙ୍ଗୁଡ଼ି ଛେଚା ଟିକେ ପଖାଳ ଭାତ ବହୁତ ଦିନ ପରେ ଖାଉଛି। ମୋ ଗଳା ଦରଜ, ତା ଭିତରେ ମୁଁ ମେଡ଼ିସିନ ଖାଇକି ଖାଇ ଦେଉଛି, କାରଣ ଥଣ୍ଡା ଏତ ଶୀତ ଜାଣିଥିବେ, ଥଣ୍ଡା ଲାଗି ରହୁଛି କେତେ ଜୋରସେ। ଥଣ୍ଡା ମୋତେ ପ୍ରବଳ ହେଇଛି, ଭଏସ୍ ବି ଚେଞ୍ଜ ଶୁଭୁଛି। ତ ପଖାଳ ଭାତ, ମାଛ ଫ୍ରାଏ, ଚିଙ୍ଗୁଡ଼ି ଟିକେ ଚକଟି ଦେଇଥିଲୁ। ତାପରେ ଟିକେ ପଖାଳ ଭାତ ଖାଇ ଦେଇଥିଲୁ। ଆଉ ତ ତାପରେ ଦେଖିବା ଚିକେନ୍ ଖରାବେଳ ପାଇଁ ଆସିଥିଲା। ମୁଁ ତ ଚିକେନ୍ ମଟନ୍ ଖାଉନି, ଆପଣମାନେ ଜାଣିଥିବେ ଭଲସେ। ତ ଚିକେନ୍କୁ ଭଲ ଭାବରେ ଧୋଇ ଦେଇ ତାର ଟିକେ ହଳଦୀ ଆଉ ତେଲ ଗୋଳେଇକି ରଖିଦେଇଥିଲି। ଲୁଣ ପକେଇବେନି, ହଳଦୀ ତେଲ ଗୋଳେଇଲେ ଟିକେ ଆଇଁଷ ଟିକେ ଗନ୍ଧେଇବନି, ଆପଣମାନଙ୍କୁ କହିଛି। ଆଉ ଟିକେ ମୋତେ ମାଛ ପୁରା ଫ୍ରିଜ୍ରେ ଥିଲା, କଢ଼ା ହେଇକି ଥୁଆ ହେଇଛି, ଟିକେ ମେଲ୍ଟ ହେଇଯିବ ଆଉ ଥଣ୍ଡା ଟିକେ କମିଲେ ହିଁ ଭଜା ହେବ, ନହେଲେ ମାଛ ସବୁ ଭାଙ୍ଗିଯିବ। ତାପରେ ଖରାବେଳ ପାଇଁ ମୁଁ ତ ଖାଇବିନି ଚିକେନ୍ ମଟନ୍ ନା, ତ ଏଠି ତେବେ ହେଇଛି ଘାଣ୍ଟ, ଚିକେନ୍ ହେଇଥିଲା, ଘାଣ୍ଟ ହେଇଥିଲା। ଘାଣ୍ଟ ପାଇଁ ପରିବା ସବୁ ଭଜା ଚାଲିଛି। ଏପଟେ ଇଏ ଚିକେନ୍ କଷୁଛନ୍ତି। ବୋଧେ କେତେ ବଢ଼ିଆ କଲର୍ ଆଉ ଚିକେନ୍ ବହୁତ ବଢ଼ିଆ ବାସ୍ନା ବି ହେଉଥିଲା। ଆଉ ମୁଁ ତ ଚିକେନ୍ ଫିକେନ୍ ଖାଉନି, ମୋତେ ଭଲ ଲାଗୁନି, କ'ଣ ହେଇଛି କେଜାଣି, ଟୋଟାଲ୍ ଇଚ୍ଛା ହେଉନି ଚିକେନ୍ ଖାଇବାକୁ। ତାପରେ ମାଛ ଆଉ ଚିଙ୍ଗୁଡ଼ି ତ ଗୁଣ୍ଡ ଗୁଣ୍ଡ କରିଥିଲେ। ତାପରେ ଦେଖିପାରୁଥିବେ ଏଠି ମସଲା ଏକାଥରେ ଚିକେନ୍ରେ କଷା ହେଇଥିଲା। ତାପରେ ଏଠି ଘାଣ୍ଟ ପାଇଁ ସବୁ ସେଇ ମସଲାରେ ଏକାଥରେ ଚିକେନ୍ ପାଇଁ ଅଲଗା କଷା ହେଇଥିଲା। ତ ତାପରେ ଦେଖିପାରୁଥିବେ ଚିକେନଟା କେତେ ବଢ଼ିଆ କଲର୍ ଆଉ କେତେ ମାନେ ବଢ଼ିଆ ଦେଖାଯାଉଛି। ଆଉ ଗୋଟେ ଶୁକ୍ରବାର ତ ଏଇଠି ଦେଖିପାରୁଥିବେ, ଏଠି କଲରା ଭଜା, ଏଠି ଭାତ ଗାଳିକିନା ରଖିଦେଇଛି। ତାପରେ କ'ଣ ଦେଖାଉଛି, ଆଉ ମାଟି ଆଳୁ ଓଉ ପଡ଼ିକିନା ସେ ଗୋଟେ କ'ଣ ସାରୁ ତରକାରୀ ହେବ। ତାପରେ ତା ଭିତରେ ବି ମୁଁ ଅରେଞ୍ଜ ଆପଲ୍ ଗୋଟେ ଖାଇଦେଲି, ଭୋକ କରିଥିଲା। ତ ଆଜିର ସବୁ ଲଞ୍ଚ କେମିତି।